ଶ୍ରାବଣର ଅନନ୍ୟ କାଉଡ଼ି ଯାତ୍ରା। ପାଣି ଭାର ବଦଳରେ ବାପା ମା ବାହୁଙ୍ଗିରେ ବୋହି ଚାଲିଲେ ମାଇଲ ମାଇଲ ଦୂର। ହରିଦ୍ୱାରରୁ ପରଶୁରାମେଶ୍ୱର କଠିନ ଯାତ୍ରା। ଚାଲିଛି ଶ୍ରାବଣ ମାସ। ଶୈବାଳୟରେ କାଉଡ଼ିଆ କରୁଛନ୍ତି ଜଳଲାଗି। ବିଶ୍ୱାସ ଅଛି ଦୁଃଖ ଶୁଣନ୍ତି ଦେବଦେବ, ସେଥିପାଇଁ ମାସର ପ୍ରତି ସୋମବାରରେ ହୁଏ ଜଳଲାଗି। ସାରା ଦେଶରେ କାଉଡ଼ିଆମାନେ କାନ୍ଧରେ ପାଣିଭାର ନେଇଯାଆନ୍ତି ଭୋଳା ବାବାଙ୍କ ପାଖକୁ। ପଲ୍ଲୀରୁ ଦିଲ୍ଲୀ ସବୁଠି ଲାଗେ ଗହଳି। ମନସ୍କାମନା ପୂରଣ ଲାଗି କିଏ ଚାଲି ଚାଲି ଯାଏ ତ ଆଉ କିଏ ଦଣ୍ଡ ମାରି ମାରି। କିନ୍ତୁ କିଛି ଅଛନ୍ତି ନିଆରା ଭାବେ ଦେବଦେବଙ୍କ ଦର୍ଶନ କରନ୍ତି, କିନ୍ତୁ ତାଙ୍କର ଏହି ଦର୍ଶନ କରିବାର ଯାତ୍ରା ଥାଏ ବହୁତ କଠିନ। ଆସନ୍ତୁ ଜାଣିବା ପୁରା ଘଟଣା। କାନ୍ଧରେ ବାହୁଙ୍ଗି, ହେଲେ ପାଣି ନାହିଁ। ଜଳଭାର ବଦଳରେ ବାହୁରେ ପିତାମାତାଙ୍କ ଭାର। କଷ୍ଟ ହେଲେ ସଂଘର୍ଷ କରୁଛି ହରିଦ୍ୱାରର ଶ୍ରବଣ କୁମାର। ମାନସିକ ନୁହେଁ, ପୂରଣ କରୁଛି ମନର ଇଚ୍ଛା। କହୁଛି ବାବାଙ୍କ ଦର୍ଶନ କରିବେ ମୋ ଚଳନ୍ତା ଭଗବାନ। ଘଡ଼ିଏ ଚାଲିଲେ ଘଡ଼ିଏ ଅଟକୁଛି, ତଥାପି କଷ୍ଟ ହେଉନି, ବରଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଚାଲିଛନ୍ତି ଆଗେଇ। ଦୁଇ କାନ୍ଧରେ ବାପା ମାଙ୍କୁ ବୋହି ଚାଲିଛନ୍ତି ରାସ୍ତାରେ। ଖାଲି ପାଦରେ ମାଇଲ ମାଇଲ ଦୂର ପାର କରି ସେ ଚାଲିଛନ୍ତି। ଖାଲି ଚାଲୁନାହାନ୍ତି ତ ବାଟରେ ବାପାଙ୍କ ପାଦ ଛୁଇଁ ବି ନେଉଛନ୍ତି ଆଶିଷ।
ये श्रवण, वैसे तो श्रवण पुराणों में पढ़ो तो श्रवण कावड़ बोली जाती है। तो मेरा मन था कि अगले अब के साल माता पिता को वहाँ के सर्व कावड़ में बैठा के लेके आऊँ। मैं पिछले साल आया था कावड़ लेने, आते तो मुझे 4-5 साल हो गए। तो पिछले साल आया था, पिछले साल मेरा विचार बना, मैंने 11 किलो जल उठाया था। पिछले साल से पिछले साल ही मेरा विचार बन गया था कि अगले साल माता पिता को वहाँ के ले जाऊँ, श्रवण कावड़ ले जाऊँ। नहीं, कोई मन्नत नहीं है बोले, सिर्फ माता पिता के लिए मन्नत है कि माता पिता सदा खुश रहे, किसी को कभी दिक्कत नहीं हो माता पिता को।
ଗାଜିଆବାଦ ଜିଲ୍ଲାର ମୀରପୁର ହିନ୍ଦୁ ଗାଁର ବ୍ରଜମୋହନ ଗେହଲୋତ ଜୁଲାଇ 17ରୁ ଆରମ୍ଭ କରିଥିଲେ ଏହି ଶ୍ରାବଣ ଯାତ୍ରା। ହରିଦ୍ୱାରରୁ ଗଙ୍ଗାଜଳ ଧରି ସଂକଳ୍ପ କରି ଚାଲିଥିଲେ ବ୍ରଜମୋହନ। ହାତରେ ଟାର୍ଗେଟ ରଖିଥିଲେ 10 ଦିନରେ ପୂରଣ କରିବେ ଯାତ୍ରା। କିନ୍ତୁ ବୋଧହୁଏ ସମୟ ପୂର୍ବରୁ କରିପାରିଛନ୍ତି ସେ। ରାସ୍ତାରେ ଅନ୍ୟ କାଉଡ଼ିଆଙ୍କ ସହ ଚାଲିଛନ୍ତି ତାଳ ପକାଇ। ଶ୍ରବଣ କୁମାରଙ୍କ କାହାଣୀ କାହାକୁ ବା ଅଛପା। ପୁରାଣରେ ବର୍ଣ୍ଣିତ ଏହି ଗାଥା ଆଜି ବି ଉଜ୍ଜୀବିତ। ଆଧୁନିକ ଯୁଗରେ ପିଲାମାନେ ଯେଉଁଠି ବାପା ମାଙ୍କୁ ପଚାରୁନାହାନ୍ତି, ସେଠି ବ୍ରଜମୋହନଙ୍କ ଏପରି କାମ ଉଦାହରଣ ନିଶ୍ଚୟ। Bureau report, Pramo News 7 Digital.